କରକମଳରେ ସୁଇଚ୍ ବଟନ ଅନ୍ କରି ଆଗକୁ ଆମେ ଆଗକୁ ନେବା। ଆସନ ଅଳଙ୍କୃତ କରିବା ପାଇଁ ବିନମ୍ର ଅନୁରୋଧ କରିବି। ବିକଶିତ ଓଡ଼ିଶା, ବିକଶିତ ଭାରତ, ବିକାଶର ପଥରେ ଦେବଗଡ଼। ବିକାଶର ଜୟଯାତ୍ରା ଏମିତି ଜାରି ରହିଥାଉ। ସମସ୍ତେ ସୁଖ, ଶାନ୍ତି ଏବଂ ସମୃଦ୍ଧି ପଥରେ ଆଗକୁ ଆଗେଇ ଚାଲନ୍ତୁ ଏବଂ ରାଜ୍ୟ ଓ କେନ୍ଦ୍ର ସରକାରଙ୍କର ପ୍ରତ୍ୟେକଟି ଯୋଜନା ଏମିତି ଲୋକାଭିମୁଖୀ ହେଉ ଏବଂ ପ୍ରତ୍ୟେକଟି ଦେବଗଡ଼ବାସୀଙ୍କର ପାଖରେ ପହଞ୍ଚୁ, ଏହି ଆଶା, ଏହି କାମନା। ସେ କୁହନ୍ତି, ଲକ୍ଷ୍ୟ ଏକ, ସ୍ୱପ୍ନ ଅନେକ, ବିକଶିତ ଓଡ଼ିଶା, ବିକଶିତ ଭାରତ। ଯିଏ ସବୁବେଳେ ବିକଶିତ ଓଡ଼ିଶା ଏବଂ ବିକଶିତ ଭାରତର ସ୍ୱପ୍ନ ଦେଖନ୍ତି, ଆମ ଲକ୍ଷ୍ୟ, ଆମ ସ୍ୱପ୍ନକୁ ଯିଏ ସାକାର କରିବାକୁ ଚେଷ୍ଟା କରୁଛନ୍ତି ପ୍ରତି ମୁହୂର୍ତ୍ତରେ, ସେ ଆଉ କେହି ନୁହନ୍ତି, ସେ ଆମର ଅତି ପ୍ରିୟ ମାନନୀୟ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ, ମାନ୍ୟବର କେନ୍ଦ୍ର ଶିକ୍ଷାମନ୍ତ୍ରୀ, ଭାରତ ସରକାର ତଥା ଲୋକସଭା ସାଂସଦ, ସମ୍ବଲପୁର। ଅନୁରୋଧ ରଖିବି, ଆଜିର ଏହି ଶୁଭ ସମାବେଶରେ ଉଦ୍ବୋଧନ ଦେବେ ଜିଲ୍ଲାବାସୀଙ୍କ ପ୍ରତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ପଧାନୀ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ମା ସମଲେଶ୍ୱରୀ। ଦେବଗଡ଼ ଜିଲ୍ଲାର ବିଭିନ୍ନ ବିକାଶମୂଳକ ପ୍ରକଳ୍ପର ଉଦ୍ଘାଟନ ତଥା ଶିଳାନ୍ୟାସ ଉତ୍ସବର ମଞ୍ଚରେ ଉପସ୍ଥିତ ଥିବା ଓଡ଼ିଶା ସରକାରଙ୍କର ବରିଷ୍ଠ ମନ୍ତ୍ରୀ ଆଦରଣୀୟ ରବିନାରାୟଣ ନାୟକ ମହାଶୟ, ଦେବଗଡ଼ର ସ୍ଥାନୀୟ ବିଧାୟକ ଆଦରଣୀୟ ରୋମାଞ୍ଚ ରଞ୍ଜନ ବିଶ୍ୱାଳ ମହାଶୟ, ଆମର ଜିଲ୍ଲାର ଆଦରଣୀୟ ଜିଲ୍ଲାପାଳ ଆଦରଣୀୟ ଶ୍ରୀ ସାହୁ, ଏଠି ଉପସ୍ଥିତ ଥିବା ଆମର ଦେବଗଡ଼ର ପୂର୍ବତନ ବିଧାୟକ ଆଦରଣୀୟ ସୁଭାଷ ପାଣିଗ୍ରାହୀ, ବରିଷ୍ଠ ନେତୃମଣ୍ଡଳୀ, ବିଭିନ୍ନ ବ୍ଲକର ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ, ମ୍ୟୁନିସିପାଲିଟିର ଭାଇସ୍ ଚେୟାରମ୍ୟାନ ତଥା ସମସ୍ତ କାଉନସିଲର ବନ୍ଧୁମାନେ, ଭଉଣୀମାନେ, ଗୁରୁଜନ ସଜ୍ଜନ ବୃନ୍ଦ, ବିଭିନ୍ନ ଗାଁରୁ ଆସିଥିବା ମା ମାନେ, ଯୁବକ ସାଥୀମାନେ, ଗୁରୁଜନମାନେ, ସରକାରୀ ଅଧିକାରୀ ବୃନ୍ଦ, ସାମ୍ବାଦିକ ବନ୍ଧୁଗଣ, ଆଜି ଗୋଟିଏ ଭଲ ଦିନ। ମହାବିଷୁବ ସଂକ୍ରାନ୍ତିର ଆଗକୁ ଆଜି 25 ଅପ୍ରିଲ ଦେବଗଡ଼ର ବିକାଶ ପ୍ରକଳ୍ପର ଗୋଟିଏ ନୂଆ କୀର୍ତ୍ତି ଆମେ ସ୍ଥାପନ କଲେ। ପାଖାପାଖି 224ଟି ପ୍ରକଳ୍ପର 278.50 ଲକ୍ଷ ଟଙ୍କା ପାଖାପାଖି, ମାନେ କହିଲେ 230 କୋଟି 80 କୋଟି ଟଙ୍କାର, 280 କୋଟି ଟଙ୍କାର ମୋଟ ପ୍ରକଳ୍ପର ଆଜି ଲୋକାର୍ପଣ କିମ୍ବା ଉଦ୍ଘାଟନର ଶିଳାନ୍ୟାସର ଶୁଭ ଅବସରରେ ମୁଁ ଦେବଗଡ଼ ଜିଲ୍ଲାବାସୀଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ମୋର ପୂର୍ବବର୍ତ୍ତୀ ତିନି ଜଣ ଯାକ ବକ୍ତା ଆଜିର ଲକ୍ଷ୍ୟ, ଉଦ୍ଦେଶ୍ୟ, ଅପେକ୍ଷା, ରାଜ୍ୟ ସରକାରଙ୍କର ଯୋଜନା, ଭାରତ ସରକାରଙ୍କର ଯୋଜନା, ଏସବୁ ଉପରେ ଆଲୋଚନା ହେଇସାରିଛି। ମୁଁ କେବଳ ଦୁଇ ତିନିଟି କଥା ଏ ସାର୍ବଜନିକ ମଞ୍ଚରେ କହିବି। ଦେବଗଡ଼ ଜିଲ୍ଲା ଓଡ଼ିଶାର ସବୁଠୁ ଛୋଟ ଜିଲ୍ଲା, ମାନେ ବୌଦ୍ଧ ଜିଲ୍ଲାରେ ବି ଦୁଇଟା ବିଧାନସଭା ଅଛି, ମାଲକାନଗିରି ଜିଲ୍ଲାରେ ବି ଦୁଇଟା ବିଧାନସଭା ଅଛି। ଗୋଟେ ମା ମାନଙ୍କୁ ଆଗ ପ୍ରଶ୍ନ ପଚାରୁଛି, ଆମ ଦେବଗଡ଼ରେ ଯୁଡ଼େ ହବା ଦରକାର ନା ନାହିଁ? ଓ ଏମଏଲଏ ହେଇଯିବ ତୁ ଗୋଟେ। ଆଉ ଦୁଇଟା ହବା ଦରକାର କି ନାହିଁ? କହ ଭାଇ ଭଉଣୀ ମାନେ, ମା ମାନେ କହ, ଦୁଇଟା ହବା ଦରକାର ନା ନାହିଁ? ନରେନ୍ଦ୍ର ମୋଦି ଏବେ ମହିଳା ସଂରକ୍ଷଣ ଦେବା ପାଇଁ ଚାହୁଁଛନ୍ତି। ଆମେ କୁହ, ଦେବଗଡ଼ ଗୋଟେ ପ୍ରଶ୍ନ ପଚାରୁଛି। ଏ ଯୋଉ ଆମ ରୁନୁ ବାଜି ଭଲ ପିଲା, ତାକୁ ଥରେ ବୁଝେଇଥିଲି ଯେ ଏ ଷ୍ଟେଜ ଟୁ ଯାରା ଚଢ଼ିବୁ ନାହିଁ, ଆଉ ଚଢ଼ୁନାହିଁ। ନାଇଁ ରେ ରୁନୁ, ଆଉ ଚଢ଼ୁନାହିଁ, ଚଢ଼ୁନାହିଁ। ତାକୁ ତା ମାଧ୍ୟମରେ ମୁଁ ତା ନେତାଙ୍କୁ ବୁଝାଉଛି। ଏବେ ମୋଦି ପାର୍ଲାମେଣ୍ଟରେ ବିଲ୍ ଆଣିଲେ, କହିଲେ ମହିଳାମାନଙ୍କ ସଂଖ୍ୟାଟା ବଢ଼େଇବା, 250 ମହିଳା ନୂଆ ଏମପି ହେବେ। କିଏ ଜାଣିଛି ତୁମ ଭାଗରେ ଦେବଗଡ଼ର କୋଉ ଭଉଣୀ ଭାଗରେ ପଡ଼ିଯାଇପାରେ, ହଁ କି ନାହିଁ? ତୁ କିଏ ଏବେ ତାଳିଟା ମାରୁଛୁ ପଞ୍ଚା ବେ? ମହିଳାମାନେ ଏମପି ହେବେ, ଏମଏଲଏ ହେବେ। ହଁ, ତୋ ସ୍ତ୍ରୀ ବି ହେଇପାରେ। ହଁ, ହେଇପାରେ ଏଇଟା। ହଁ, ଠିକ କଥା କହିଲୁ, ହେବନି କିଆ? ଇଏ ଓଡ଼ିଶାରେ ପାଖାପାଖି 70-75 ଭଉଣୀମାନେ ଆମର ଏମଏଲଏ ହେବେ। ଦୁଇଟା ମତ ଅଛି ଦେଶରେ। ମୁଁ ଦେବଗଡ଼ରେ ପଚାରୁ କୋଉଟା ଆମେ କରିବା ଦରକାର। ଗୋଟେ ମତ ହେଲା ଯେ 543 ଲୋକସଭା, ଆମ ରାଜ୍ୟରେ 147 ବିଧାନସଭା, ୟା ଭିତରେ 33% ଦବା ନା ବଢ଼େଇକି ଦେଲେ ଅଧିକା ଭଉଣୀମାନେ ଯିବେ, କୋଉଟା ଭଲ ଦେବଗଡ଼ିଆ କହିଲ? ହେ, ମୁଁ ଶୁଣିପାରୁନି। କମଟା ନା ବେଶୀଟା? ଏ ରବି ବାବୁ ହରକା କହିଥିଲେ ଆମକୁ, କିରା କାଣା କହିବୁ ନାହିଁ, ଦେବଗଡ଼ରେ ମିଶିବୁ ନାହିଁ। ଚଷା ଭାଷାରେ କୁହ ଟିକେ, କୋଉଟା କମଟା ନା ବେଶୀଟା ଦରକାର? କମ ନା ବେଶୀ? ମହିଳା ସିଟ୍ ବଢୁ, ମୋଦି ଠିକ କଲେ, ଦେବଗଡ଼ରେ ଯୁଡ଼େ ହଉ। ଏଇଟା ରୁନୁ ଯାଇ ଟିକେ ନବୀନ ବାବୁ ଘରେ, ତୋର ତ ଆଜିକାଲି ରାଜ୍ୟସଭା ପରେ ମୁଁ ଦେଖି ନବୀନ ବାବୁ ପାଖରେ ବସୁଛି। ଏ ଯୋଉ ରାଜ୍ୟସଭା ତାଙ୍କ ଦଳରୁ ପଳେଇଲେ, ଆମ ରୁନୁର ତାକତ ଟିକେ ବଢି ଯାଇଛି। ରୁନୁ ପୁରା ପାଖରେ ଠିଆ ହଉଛି ଏମିତି ଗାର୍ଡ ଭଳିଆ। ଭଲ କଥା, ସେଟା ମୁଖ୍ୟମନ୍ତ୍ରୀ ପାଖରେ ନବୀନ ପଟ୍ଟନାୟକ ତ ଥିଲା ବେଳେ ବସାଉନଥିଲା, ପାଣ୍ଡିଆନ ବୁଲୁଥିଲା। ଇଏ ଆମ ରୁନୁ ହରକା ତାଙ୍କ ଏମଏଲଏ ଚଢିଗଲେ, ଭଲ ହେଲା। ରୁନୁ, ଏଇଠୁ ଯିବୁ ଯାଇକି 30 ତାରିଖରେ ରବି ବାବୁ ହରକା ତାଙ୍କ ବିଧାନସଭା ଡାକିଛନ୍ତି ଏଇଟା ଆଲୋଚନା କରିବା ପାଇଁ। ମୁଁ ଯୋଉଟା ଆମ ଦେବଗଡ଼ର ବିଧାନସଭାରେ ପଚାରିଲି ଯେ ବଢୁ ନା କମୁ, ମହିଳା ହଉ ନା ହଉ ନାହିଁ, ଦେବଗଡ଼ ଯୁଡ଼େ ହବ ନା ଗୋଟେ ରହିବ, ଏଇ କଥାଟା ଯାଇକି ଆମ ଦେବଗଡ଼ ବିଧାନସଭା କହିଲା ବୋଲି ନବୀନ ବାବୁଙ୍କୁ ବୁଝେଇବୁ। କାରଣ ମୁଁ ଦିଲ୍ଲୀରେ ଦେଖିଲି ନବୀନ କହିଲେ ନା ବଢୁନାହିଁ, ମୋଦି ଭୁଲ କରୁଛି। ଏ ନବୀନ ବାବୁ ଦିଲ୍ଲୀ ଯାଇକି ମାଇକରେ କହିକି ଯାଇଛନ୍ତି କଂଗ୍ରେସ ବାଲାଙ୍କ ସାଙ୍ଗେ ମିଶିକି ଯେ ସିଟ୍ ନ ବଢୁ, ମହିଳା ନ ହଉ, ଏଇଟା ଉଚିତ କଥା ନାହିଁ। ଭାରତ ବର୍ଷର ଅଧା ନାଗରିକ ମହିଳା। ନରେନ୍ଦ୍ର ମୋଦି ପଣ କରିଛନ୍ତି, ପ୍ରଧାନୀ ପାଖରେ ପ୍ରତିଜ୍ଞା କରିଛନ୍ତି, ମହାପ୍ରଭୁ ଜଗନ୍ନାଥ ପାଖରେ ପ୍ରତିଜ୍ଞା କରିଛନ୍ତି, ମହିଳା ସିଟ୍ ବଢେଇବୁ, ବଢେଇବୁ, ବଢେଇବୁ। ଦଳ ମତ ନିର୍ବିଶେଷର ବିଷୟ। ପ୍ରଜାତନ୍ତ୍ର ଗୋଟିଏ ଦଳ ଲୋକମାନେ ଜିତନ୍ତି ନାହିଁ। 30 ତାରିଖରେ ଓଡ଼ିଶା ବିଧାନସଭାରେ ବିତର୍କ ହବ, ଦେଶ ତମାମ ବିତର୍କ ହବ, ମହିଳାମାନଙ୍କୁ ଅଧିକାର ଦିଆଯିବ ନା ନାହିଁ। ଯେଉଁମାନେ 40 ବର୍ଷ ଧରିକି ମହିଳାମାନଙ୍କୁ ଅଧିକାର ଦେବାରେ ବଞ୍ଚିତ ହେଲେ, ଏବେ ସେମାନେ କହୁଛନ୍ତି ଦିଅ ତ ଦିଅ, କମ ସିଟ୍ରେ ଦେଇଦିଅ। ମାନେ ହବନି କାହିଁ? କିଏ କାହାକୁ ଛାଡ଼ିବ କି? ଏଟା ହବ ନାହିଁ, ତେଣୁ ନ ମିଳୁ। ଆମେ ଚାହୁଁଛୁ ହଉ। ଏଇଥିରେ ଦେବଗଡ଼ର ସମର୍ଥନ ଅଛି ତ? ନାଇଁ ନା, ଭଲ କି କହୁନୁ, ଦେବଗଡ଼ିଆ ଅଛି ନା ନାହିଁ? ଏଇଭଳିଆ କୁହ ଯେ ଆମର ଭୁବନେଶ୍ୱର ଦେଇକି ଦିଲ୍ଲୀ ଯାକେ ପହଞ୍ଚି ଯାଉ। ସମର୍ଥନ ଅଛି? ମହିଳା ସଂରକ୍ଷଣ ହଉ, ନରେନ୍ଦ୍ର ମୋଦି ଠିକ କଲେ, ଭାରତ ମାତା କି। ଇଏ ଗୋଟେ କଥା। ଦୁଇଟା କଥା ଏଇଠି ଆଜି ବହୁତ କଥା ଉଠିଛି। ମୂଳ ଦେବଗଡ଼ର ବିଷୟ କୋଉଠି ବି, ଆଉ ଦେବଗଡ଼ ସେଟା ବେଶୀ ଆମର ଲୋକଙ୍କୁ ଦରକାର କ'ଣ?
ସ୍ୱାଭିମାନ ସହ ବଞ୍ଚିବାର ରାସ୍ତା ଦରକାର ନା ନାହିଁ? ରୋଜଗାର ଦରକାର ନା ନାହିଁ? ଅର୍ଥନୀତି ବିକାଶ ହେବା ଦରକାର ନା ନାହିଁ? ଦେବଗଡ଼ ଜିଲ୍ଲାରେ ପାଖାପାଖି 4 ଲକ୍ଷ ଲୋକ ଅଛନ୍ତି। କେତେ ଦିନ କିରା ଉଠେଇବୁ? ଏରା ମୁଁ ଶୁଣି କିରା କହିଲା ପଖାଳ ଭାତ ଖାଇବ। ହଁ, ଏବେ ପଖାଳ ସବୁଦିନ ଖାଇବ। ଏବେ ମୁଁ ସୋସିଆଲ ମିଡ଼ିଆରେ ଦେଖୁଛି, ପେଟ ଠିକ ହେବା ପାଇଁ ବଡ଼ ବଡ଼ ଲୋକମାନେ ବି ପଖାଳ ଖାଇଲେ ନା, ତୁ କିଆଁ ପଖାଳଟା ଛାଡ଼ିବୁ? କେହି ଓଡ଼ିଆ ଲୋକମାନେ, ଦେବଗଡ଼ିଆ ଲୋକ ତ ବିଲକୁଲ ପଖାଳ ଖାଇବ, ସବୁଦିନ ପଖାଳ ଖାଇବ, ବର୍ଷା ଦିନ ବି ପଖାଳ ଖାଇବ, ଦେହ ଠିକ ରହିବ। ଆମର ଅର୍ଥନୈତିକ ଉନ୍ନତି ହେବା ଦରକାର। ଲକ୍ଷେ ଲୋକଙ୍କ ଘରେ ଉନ୍ନତି ପହଞ୍ଚୁ, ଲକ୍ଷେ ଲୋକଙ୍କ ଘରେ। ଏଇଟା ଗୋଟେ ଚଷା ଚାଷୀ ଅଞ୍ଚଳ। ମୋର ନିବେଦନ ସମସ୍ତଙ୍କୁ, ସରକାର ଦୁଇ ତିନିଟା ଯୋଜନା କରିଛି। ମୁଁ ଆମ କଲେକ୍ଟରଙ୍କୁ ଧନ୍ୟବାଦ ଦେବି। ମୁଁ ଗତ ଥର କହିକି ଯାଇଥିଲି, ଜିଲ୍ଲାରେ ପଶୁପାଳନ, ମତ୍ସ୍ୟ ପାଳନ, ପକ୍ଷୀ ପାଳନ ୟା ଉପରେ ସରକାର ଅନେକ ଯୋଜନା ଅଛି। ନରେନ୍ଦ୍ର ମୋଦି ଗୋଟେ ନୂଆ ବିଭାଗ ବନେଇଛନ୍ତି ମତ୍ସ୍ୟ ପାଳନ ଉପରେ। ଆମ ଜିଲ୍ଲାରେ ରେଙ୍ଗାଳି ଜଳସେଚନ ଅଛି, ଗୋହିରା ଜଳସେଚନ ପ୍ରକଳ୍ପ ଅଛି। ମୋତେ କାଲି କିଛି ଗାଁର ଗୁରୁଜନ ମାନେ କହିଥିଲେ ଗୋହିରା ପ୍ରକଳ୍ପରେ ପାଣିର ଅଭାବ ଅଛି, ଲିକ୍ ହେଇଗଲାଣି। ମୁଁ ଆଜି ସକାଳେ କଲେକ୍ଟରଙ୍କୁ ବସେଇକି ଆମର ରାଜ୍ୟର ଜଳ ସମ୍ପଦ ବିଭାଗର ସେକ୍ରେଟାରୀ ତାଙ୍କୁ ଅନୁରୋଧ କରିଛି ଜିଲ୍ଲା ଆଡ଼ୁ ଯେ ଆମ ଜିଲ୍ଲାରେ ଗୋହିରା ସମେତ, କାଲି ମୁଁ ଯାଇଥିଲି ବାରକୋଟ ବ୍ଲକରେ, ସେଠି ଡିପି କେନାଲ ଅଛି ନା, ଡିପି କେନାଲ ଅଛି। ଆମ ଜିଲ୍ଲାରେ ମୁଁ କଲେକ୍ଟରଙ୍କୁ ଆଜି ଦାୟିତ୍ୱ ଦେଇଛି, ମିଡ଼ିୟମ ଗୋଟେ ଗୋହିରା ଅଛି, ତା ଛାଡ଼ିକି ଯେତିକି ମାଇନର ଇରିଗେସନ ଅଛି, ମେଗା ଲିଫ୍ଟ ଇରିଗେସନ ଅଛି, ଖିଲେଇ ପଟେ ଲୋକ କହିଛନ୍ତି ମେଗା ଲିଫ୍ଟ ପାଇଁ ଯେତିକି ଲିଫ୍ଟ ଇରିଗେସନ ଅଛି, ଜଳ ସମ୍ପଦ ବିଭାଗର ଯାହା ଯାହା ପ୍ରକଳ୍ପ ଅଛି ତାର ତାଲିକା, ଯୋଉଠି ଯାହା ପଇସା ଦରକାର ହବ, ଆଦରଣୀୟ କଲେକ୍ଟର, ମୁଁ ଆଜି କଥା କରିଦେଇଛି ସେକ୍ରେଟାରୀ ଜଳ ସମ୍ପଦ ବିଭାଗ ସାଙ୍ଗରେ, ସୁଭାଷ ଶର୍ମାଙ୍କ ସାଙ୍ଗରେ ଗୋଟିଏ ଖସଡ଼ା ତିଆରି କରିକି ଆମ ଦେବଗଡ଼ ଜିଲ୍ଲାର ଜଳସେଚନକୁ ବଢ଼ାଇବା ପାଇଁ ପଡ଼ିବ। ଜଳସେଚନ ବଢ଼େଇଲେ ଯେଉଁ ଲକ୍ଷ ପରିବାର କହୁଛି ମୁଁ, କିଏ ମାଛ ଚାଷ କରିବ, କିଏ କୁକୁଡ଼ା ଚାଷ କରିବ, କିଏ ଗାଈ ପାଳିବ, କିଏ ଘୁଷୁରୀ କରିବ। ମୋର ତ ଇଚ୍ଛା ଅଛି ଦେବଗଡ଼ ଜିଲ୍ଲାରେ ଦେବଗଡ଼ ଟାଉନ ସମେତ ଆମେ ଦେବଗଡ଼ରେ ସବୁ ଘରେ ଛେଳି ପାଳନ ଯୋଜନାକୁ ବଢ଼େଇବା। ଏଠି ଗ୍ରାମୀଣ ବିକାଶ ମନ୍ତ୍ରୀ ଆଦରଣୀୟ ରବି ବାବୁ ବସିଛନ୍ତି, ଆମ ସ୍ଥାନୀୟ ନେତା। ବାମଣ୍ଡା ରାଜ୍ୟର ଏପର୍ଯ୍ୟନ୍ତ ମନ୍ତ୍ରୀ କେହି କେବେ ହେଇନଥିଲେ। ରବି ବାବୁ ଆମର ଦୁଇ କୁଚିଣ୍ଡା ଆଉ ଦେବଗଡ଼ ଅଞ୍ଚଳର ପ୍ରତିନିଧିତ୍ୱ କରୁଛନ୍ତି, ସେ ଦୁଇ ପଟର ନେତା, ସିଏ ମନ୍ତ୍ରୀ, ପ୍ରଭାବଶାଳୀ ମନ୍ତ୍ରୀ। ମୋର ଇଚ୍ଛା କଲେକ୍ଟର ଯୋଜନା କରନ୍ତୁ, ସବୁ ଦଳ ମତ ନିର୍ବିଶେଷରେ ସବୁ ଜନପ୍ରତିନିଧି ମାନେ ବସିଛନ୍ତି। ଦୁଇ ତିନିଟା କାମ, ତିନିଟା କାମ ମୁଁ ଦେଇକି ଯାଉଛି ଦେବଗଡ଼ରେ। ସମସ୍ତେ କିଛି ନା କିଛି ବ୍ୟବସାୟିକ କୃଷି, ଛେଳି ହଉ, କୁକୁଡ଼ା ହଉ, ପନିପରିବା ହଉ, ସଜନା ଛୁଇଁ ହଉ, କିଛି ନା କିଛି ପର୍ଯ୍ୟାବରଣ ଆଧାରିତ କୃଷି ଉତ୍ପାଦନକୁ ବଢ଼ାନ୍ତୁ, ପଶୁ ସମ୍ପଦକୁ ବଢ଼ାନ୍ତୁ, ମତ୍ସ୍ୟ ସମ୍ପଦକୁ ବଢ଼ାନ୍ତୁ, ଦୁଗ୍ଧ ଉତ୍ପାଦନ ବଢ଼ାନ୍ତୁ। ସରକାର ତା ପାଇଁ ଲୋନ୍ ଦଉଛି, କିଣିବାର ବ୍ୟବସ୍ଥା କରୁଛି, ଲୋକଙ୍କ ପାଖକୁ ପଇସା ପହଞ୍ଚାଇବାର ତା ଏଇଟା ହେଲା ସର୍ବଶ୍ରେଷ୍ଠ ମାଧ୍ୟମ। ଭାରତ ସରକାର ସହକାରରୁ ସମୃଦ୍ଧି, କୋଅପରେଟିଭରୁ ଏମ୍ପାୱାରମେଣ୍ଟ ଇଏ ଯୋଜନା କରିଛନ୍ତି। ମୁଁ ଜିଲ୍ଲାପାଳଙ୍କୁ ଆଜି ଦାୟିତ୍ୱ ଦେଇକି ଯାଇଛି, ଜିଲ୍ଲାର ଲକ୍ଷେ ପରିବାରର ଆମଦାନୀକୁ ବଢ଼ାଇବା ପାଇଁ ପଡ଼ିବ। ଆଉ ଗୋଟିଏ କଥା ମୁଁ କହିକି ଯାଉଛି, ମୁଁ ନିର୍ବାଚନ ବେଳେ କହିଥିଲି ଆମେ ମାଗଣା ବିଜୁଳି ଦବୁ। ଇଏ ମୋର ରାଜନୀତିକ ବନ୍ଧୁମାନେ କହୁଛନ୍ତି କୁଆଡ଼େ ଗଲା ମାଗଣା ବିଜୁଳି? ମୁଁ ତାଙ୍କୁ ଦେବଗଡ଼ ଜିଲ୍ଲାରେ କହିକି ଯାଉଛି, ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ଯୋଜନା ମାଧ୍ୟମରେ ମାଗଣାରେ ବିଜୁଳି ଲଗେଇବାର ଯୋଜନା ଦେଇଛନ୍ତି। ମୁଁ ଧନ୍ୟବାଦ ଦେବି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ। ତାଙ୍କ ସରକାର ବି ମୋଦି ଯେତିକି ଟଙ୍କା ଦେଲେ ତା ଉପରକୁ ମୋହନ ମାଝୀ ବି ସେତିକି ଟଙ୍କା ଦେଲେ। ମୋଦି କେତେ ଟଙ୍କା ଦଉଛନ୍ତି? ମୋଦି କେନ୍ଦ୍ର ବି ପଇସା ଦଉଛି, ରାଜ୍ୟ ବି ପଇସା ଦେଉଛି। ଗୋଟିଏ ଯୋଜନା ଏଠି ଅଛି, 1 କିଲୋ ୱାଟ୍ ମାନେ 100 ୟୁନିଟ୍ ବିଜୁଳି ଯାହାର ବିକ୍ରି ଖପତ ହେଉଛି, ଯିଏ ବ୍ୟବହାର କରୁଛି, ଯଦି ସିଏ 5000 ଟଙ୍କା ଦେବ, 5000 ଟଙ୍କା ଦେଲେ ତା ଘରେ ସରକାର ପାଖାପାଖି 1.5 ଲକ୍ଷ ଟଙ୍କା ଖର୍ଚ୍ଚ କରିକି ଗୋଟିଏ 1 କିଲୋ ୱାଟ୍ର ବିଜୁଳି ସୋଲାର ପ୍ୟାନେଲ ସହ ଲାଇଟ୍ ବ୍ୟବସ୍ଥା କରିଦେବ। 5000 ଟଙ୍କା, ତାର 250 ଟଙ୍କା ପର୍ଯ୍ୟନ୍ତ ମାସିକ ବିଜୁଳି ମାଗଣା ହେଇଯିବ। ମୁଁ ଦେବଗଡ଼ ଜିଲ୍ଲାର ସବୁ କ୍ଲବ ଘର, ଶିକ୍ଷିତ ଯୁବକ, ଶିକ୍ଷକ, ସରକାରୀ କର୍ମଚାରୀ, ଜାଣିବା ଶୁଣିବା ଲୋକ ଏଠି ସବୁ ବସିଛନ୍ତି, ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଦଳ ମତ ନିର୍ବିଶେଷରେ ଅନୁରୋଧ କରୁଛି, ସମସ୍ତେ ମିଶିକି ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ଯୋଜନାରେ ଆମ ଦେବଗଡ଼ ଜିଲ୍ଲାରେ ବି 4000 ଆପ୍ଲିକେସନ ପଡ଼ିସାରିଛି। ମୁଁ ତାକୁ ଏତ ନିଷ୍ପତ୍ତି କରିଛି, ପ୍ରତି ମାସରେ ଥରେ ନିଜେ ମୁଁ ମନିଟରିଂ କରିବି। ଟାଟା ପାୱାରର ଜାତୀୟ ମୁଖ୍ୟଙ୍କୁ ମୁଁ ଡାକିଥିଲି। ଏବେ ଜାତୀୟ ମୁଖ୍ୟଙ୍କୁ କହିଛି, ମୁଁ ଦେବଗଡ଼ ଜିଲ୍ଲାରେ ଯେତେ ଅଧିକା ଘରେ, ଲକ୍ଷେ ଘର ଅଛି, କମ ସେ କମ 25-30 ହଜାର ଘରେ ଆମେ 1 କିଲୋ ୱାଟ୍ ତଳେ ଯାହାର ଖର୍ଚ୍ଚ ହେଉଛି ତାକୁ ମାଗଣାରେ ବିଜୁଳି ଲଗେଇବାର ବ୍ୟବସ୍ଥା କରିବା। ଏଥିରେ ଆପଣମାନେ ମୋତେ ସହଯୋଗ କରିବେ, ସହଯୋଗ କରିବେ, ସହଯୋଗ କରିବେ। ହେଲା ଦ୍ୱିତୀୟ ନମ୍ବର କାମ। ତୃତୀୟ ନମ୍ବର କାମ, ଦେବଗଡ଼ ଜିଲ୍ଲାର ସମ୍ଭାବନା ହେଲା ଏଠିକାର ବାତାବରଣ, ଏଠିକାର ପର୍ଯ୍ୟାବରଣ, ଏଠିକାର ପ୍ରଧାନ ପାଟର ସୌନ୍ଦର୍ଯ୍ୟ, ଏଠିକାର ଦେବଗଡ଼ ସହରର ସାଂସ୍କୃତିକ ପରିବେଶ। ମୋର ମତ, ଏବେ ଏବେ କଲେକ୍ଟର ଉଲ୍ଲେଖ କରୁଥିଲେ, ପାଖାପାଖି 16 କୋଟି ଟଙ୍କାରେ ପ୍ରଧାନ ପାଟର ସୌନ୍ଦର୍ଯ୍ୟକରଣର ଯୋଜନା ଖୁବ୍ ଶୀଘ୍ର ଆରମ୍ଭ ହେଇଯିବ। ଆଜି ଆମେ ଏଠି ଗୋଟେ ଆଧୁନିକ ଶ୍ମଶାନର ଶିଳାନ୍ୟାସ କଲୁ। ଏଇଠି କଲେକ୍ଟର ସାହେବ, ଜିଲ୍ଲାକୁ ସିଏନଜି ଆସିଛି କି ନା ନାହିଁ? ସିଏନଜି ମୁଁ ଆଜି ଦେଖିଲି ଆପଣଙ୍କ ରୋଡ ଉପରେ ସିଏନଜି ବୋର୍ଡ ଲାଗିଛି। ଟିକେ ଆପଣ ୟା ପରେ ପେଟ୍ରୋଲିୟମ କମ୍ପାନୀ ସାଙ୍ଗରେ କଥା ହେବେ, ମୁଁ ବି କଥା ହେବି। ଦେବଗଡ଼ ଜିଲ୍ଲାରେ ଘରେ ଘରେ ପାଇପ୍ ଯୋଗେ ଆମେ ଗ୍ୟାସ୍ ପହଞ୍ଚେଇବା, ଆଉ ଏଲପିଜିରେ ହଇରାଣ ହେବା ପାଇଁ ପଡ଼ିବନି। ଯେମିତି ପାଣି ଆସୁଛି, ଦେବଗଡ଼ ଜିଲ୍ଲାକୁ ବି ସଦର ମହକୁମାରେ ବି ଆମେ ପାଇପ୍ ଯୋଗେ ଗ୍ୟାସ୍ ଆଣିବା। ବନ୍ଧୁଗଣ, ମୁଁ ଗୋଟେ ନିବେଦନ କରୁଛି ଆପଣଙ୍କୁ, ପର୍ଯ୍ୟଟନ ବଢ଼ିବା ପାଇଁ ହେଲେ ଦେବଗଡ଼ର ସ୍ୱଚ୍ଛତା ବଢ଼ିବା ପାଇଁ ପଡ଼ିବ। ମୁଁ ଏବେ ରବି ବାବୁଙ୍କୁ ଅନୁରୋଧ କରିଥିଲି, ରବି ବାବୁ, ଦେବଗଡ଼ର ସବୁ ଓଡ଼ିଶା କଥା ମୁଁ ତାଙ୍କୁ କହିଥିଲି ଯେ ରବି ବାବୁ, ଓଡ଼ିଶାର ସବୁ ଗାଁରେ ଗୋଟେ ସମୟ ଥିଲା ପ୍ରଧାନମନ୍ତ୍ରୀ ଶୌଚାଳୟ ବନେଇଦେଲେ, ପ୍ରଧାନମନ୍ତ୍ରୀ ପାଣି ଲଗେଇଦେଲେ। ଆମକୁ ଗାଁକୁ ଆଦର୍ଶ ଗାଁ ତିଆରି କରିବା ପାଇଁ ପଡ଼ିବ, ସ୍ୱଚ୍ଛ ରଖିବା ପାଇଁ ପଡ଼ିବ। ୟା ପାଇଁ କେବଳ ସରକାରୀ ବ୍ୟବସ୍ଥାରେ ହେଲେ ହେବ ନାହିଁ। ଏଇଠି ସମାଜର ସହଯୋଗ ଦରକାର, ସମାଜର ଦାୟିତ୍ୱ ଦରକାର, ସରକାର ବି ସେଥିରେ ସହଯୋଗ ହେବ। ମୁଁ ଆଜି ଦେବଗଡ଼ ଜିଲ୍ଲାରେ ଏତେ ସବୁ ବିକାଶ ପ୍ରକଳ୍ପର ଅବସରରେ କେନ୍ଦ୍ର ସରକାରର ଯେଉଁ ସେଣ୍ଟ୍ରାଲ ସ୍କୁଲ ଆରମ୍ଭ ହେଲା, ତାର ନୂଆ ଭବନ ଆଜି ଦେବଗଡ଼ ପାଇଁ ଆମେ ଲୋକାର୍ପିତ କଲେ। ଆଜି ସେଥିରେ ଏ ପର୍ଯ୍ୟନ୍ତ ଗୋଟିଏ ଗୋଟିଏ ସେକ୍ସନ ଥିଲା। ଏଇ ବର୍ଷଠୁ ଦେବଗଡ଼ରେ 1ରୁ 5 ପର୍ଯ୍ୟନ୍ତ 200 ପିଲା ଅଧିକା ପଢ଼ିପାରିବେ। ଏବେ 550 ପିଲା ପଢ଼ୁଥିଲେ, ଏବେ ଏଠି ଆଉ 200 ପିଲା ପଢ଼ିବେ। ଫେର ଯେତେବେଳେ ସମୟ ଆଗକୁ ଯିବ, 6, 7, 8, 9, 10, 11, 12, ଇଏ 6 କ୍ଲାସ୍ ବି ଆହୁରି ସେଥିରେ ଯୋଡ଼ି ହେଇଯିବେ। ବନ୍ଧୁଗଣ, ଆମକୁ ଦେବଗଡ଼କୁ ଆଗକୁ ବଢ଼ାଇବା ପାଇଁ ପଡ଼ିବ, ଦେବଗଡ଼କୁ ବିକଶିତ କରିବା ପାଇଁ ପଡ଼ିବ। ଅନେକ ସମସ୍ୟା ଅଛି, ଅନେକ ଦାୟିତ୍ୱ ଆମ ସମସ୍ତେ ମିଶିକି ନେବା ପାଇଁ ପଡ଼ିବ। ଦେବଗଡ଼କୁ ଅର୍ଥନୈତିକ ବିକାଶ କରିବା ପାଇଁ ହେଲେ ଯେଉଁ ମୁଁ ତିନିଟି ଅନୁରୋଧ କରିଛି, ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘରରେ ସମସ୍ତେ ଦେବଗଡ଼ ଜିଲ୍ଲାକୁ ଆମେ ରାଜ୍ୟରେ ଅନୁପାତିକ 1 ନମ୍ବର କରି, ଅନୁପାତିକ ଘର ତୁଳନାରେ ପାଖାପାଖି ଅଧିକା ଘର ଆମେ ଏଇଠି ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ଲଗେଇବା। ଏଇଠି ଆମେ ଦେବଗଡ଼ ଜିଲ୍ଲାକୁ କେବଳ ସହର ନୁହେଁ, ଗାଁ ଗଣ୍ଡାକୁ ସ୍ୱଚ୍ଛ ରଖିବା, ସବୁ ମନ୍ଦିରକୁ ସ୍ୱଚ୍ଛ ରଖିବା। ତୃତୀୟ ଅନୁରୋଧ, ଏଇଠି ଜଳସେଚନ ବଢ଼େଇବା, ମାଛ ଚାଷ ବଢ଼େଇବା, ଦୁଗ୍ଧ ଚାଷ ବଢ଼େଇବା, ଛେଳି ମେଣ୍ଢା ଚାଷ ବଢ଼େଇବା, ପନିପରିବା ଚାଷ ବଢ଼େଇବା, ଡାଲିଜାତ ଦ୍ରବ୍ୟର ଚାଷ ବଢ଼େଇବା। ୟାକୁ ଗୋଟେ କୃଷି ପ୍ରଧାନ ରାଜ୍ୟ ଜିଲ୍ଲା, ୟାର ଦାୟିତ୍ୱ ଆମେ ନେବା। ରେଙ୍ଗାଳିର ଶ୍ରୀବୃଦ୍ଧି କରିବା, ମୁଁ କାଲି ଯାଇଥିଲି କଲେକ୍ଟର ସାହେବ ବାରକୁଟ ଗାଁ। ବାରକୁଟରେ ସେ ଯେଉଁ ଆମର ନୂଆ ବ୍ରିଜ ହେଇ, ଯେଉଁ ପୁରୁଣା ବ୍ରିଜ ଥିଲା, ବାରକୁଟ ଗାଁର ଗୁରୁଜନ ମାନେ ମୋତେ କହିଲେ ଯେ ଯେଉଁ ପାଣି ତୁଡ଼ି ହେଇକି ଅଛି ରେଙ୍ଗାଳି ନଦୀବନ୍ଧ ଯୋଜନାର, ଯଦି ଡହରା ଗାଁରେ ଗୋଟେ ଆଡ଼ି ବନ୍ଧ ଲଗେଇ ଦିଆଯାଏ, ସେଟା ଗୋଟେ ବହୁତ ବଢ଼ିଆ ବୋଟିଂ ଇତ୍ୟାଦିର ବଢ଼ିଆ ପର୍ଯ୍ୟାବରଣର ଶୋଭା ଗୋଟେ ପର୍ଯ୍ୟଟନ ସ୍ଥଳୀ ହେବ। ସେଟାକୁ ଆପଣମାନେ ଯାଇ କାହାକୁ ଇଞ୍ଜିନିୟର ପଠେଇକି ଦେଖିବେ, ଧ୍ୟାନ ଦେବେ। ମୁଁ ଆଜି ପ୍ରଭାତୀ ପରିଡ଼ାଙ୍କୁ, ପର୍ଯ୍ୟଟନ ମନ୍ତ୍ରୀଙ୍କୁ ମୁଁ ଆଜି ସକାଳେ ଫୋନ କରି କହିଛି, ଆଉ ଥରେ ମୁଁ ଆସିଲା ତାଙ୍କୁ ବି ନେଇକି ଆସିବା। ଦେବଗଡ଼ ଜିଲ୍ଲାର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀକୁ ବୁଲେଇକି ଆକୁ ବିକାଶ କଥା ଆମେ କରିବା। ଆଜି ଯୋଉଟା ଏବେ MLA କହୁଥିଲେ, ଏଇଠି ଦେବଗଡ଼ର ଗୋଟିଏ ଅପେକ୍ଷା ଅଛି ଯେ ଆମ ଜିଲ୍ଲାର ଅଫିସ ସବୁ ସେପଟକୁ ପଳେଇଲା, ଡାକ୍ତରଖାନା ପଳେଇଲା, ସ୍କୁଲ ପଳେଇଲା, ନବୋଦୟ ବିଦ୍ୟାଳୟ ବି ସେପଟେ ଅଛି, ଚିନ୍ମୟ ବିଦ୍ୟାଳୟ ବି ସେପଟେ ଅଛି। ୟାକୁ ବଢ଼େଇବା ପାଇଁ କ'ଣ କରାଯିବ? ଟାଉନ ଆଉ ତା ଭିତରେ ଏଟା ମିଶେଇବା ପାଇଁ ପଡ଼ିବ। ମୁଁ ଆଜି NHI ବାଲାଙ୍କୁ ଅନୁରୋଧ କରିଛି, କଲେକ୍ଟର ଆଗରୁ ଚିଠି ଲେଖିଥିଲେ, ଆଉ ଥରେ ଚିଠି ଲେଖିବେ। ପାଖାପାଖି ବଣିଆ କିଲ୍ଲାଣ୍ଡୁ ଆରମ୍ଭ କରିକି ସୁଗୁଡ଼ା ରାସ୍ତା ପର୍ଯ୍ୟନ୍ତ ଇଏ ପାଖାପାଖି 1.5-2 କିଲୋମିଟର ହେବ, ଯେତିକି ହବ ହବ। ମୁଁ ଆଜି NHIର ଚେୟାରମ୍ୟାନ୍, ମୋର ପରିଚିତ ଅଧିକାରୀ, ତାଙ୍କୁ କହିଛି ଯେ ଖୁବ୍ ଶୀଘ୍ର ଇଞ୍ଜିନିୟରକୁ ପଠାନ୍ତୁ, ୟାର ଗୋଟେ ଯୋଜନା ହଉ, ଯେମିତି ଆମେ ଦେବଗଡ଼ର ବାଁ ଡାହାଣ ଯୋଉ ପଟୁ ଆସିଲେ, ଏପଟୁ ଗଲେ ବାଁ ପଟ ହେଲା କଚେରୀ, ଡାହାଣ ପଟ ହେଲା ବସତି। ସମ୍ବଲପୁର ପଟ ଆସିଲେ ବାଁ କଡ଼ ହେଲା ବସତି, ଡାହାଣ ପଟ ହେଲା କଚେରୀ। ଉଭୟକୁ ଯଦି ଆମେ ଗୋଟେ ଓଭର ବ୍ରିଜ ଉପରେ କରିଦେବା, ତାହେଲେ ରାସ୍ତା ତା ବାଟରେ ଯିବ, ଆମ ଦୁଇଟା ଯାକ ସହର ଯୋଡ଼ି ହେଇଯିବ। ଏଇଟା ଦେବଗଡ଼ ପାଇଁ ଗୋଟେ ବଡ଼ ଦାୟିତ୍ୱ ହେବ ବୋଲି ମୁଁ ଭାବୁଛି। ମୁଁ ସେ କାମରେ ଲାଗିଲି ଏବେଠୁ। ଶେଷ ଅନୁରୋଧ, ଏଇଠି ମୁଁ କାଲି ଯାଇଥିଲି, ମୋ ପାଇଁ ଗୋଟେ ବଡ଼ ଶୁଭ ଅବସର ଥିଲା। କଚେରୀ ହନୁମାନଙ୍କର ଯେଉଁ ନୂଆ ମନ୍ଦିର ହେଲା, କାଲି ମୋତେ ସେଠି ମୁଣ୍ଡିଆ ମାରିବାର ଅବସର ମିଳିଲା। ସେଇଠି ମୋର ଇଚ୍ଛା ଥିଲା ଯେ ଦେବଗଡ଼ର ଯେଉଁ ପୁରୁଣା ରାଜବାଟୀ, ଇଏ କେବଳ ରାଜାଙ୍କର ନିବାସ ନଥିଲା, ଓଡ଼ିଆ ସଭ୍ୟତା ସମାଜର ଦେବଗଡ଼ର ରାଜବଂଶର ଅବଦାନ ଅଛି। ଯଦି ବାସୁଦେବ ମହାରାଜ ବାସୁଦେବ ସୁଢଳଦେବ ଓଡ଼ିଆ ଭାଷା ପ୍ରତି ଦାୟିତ୍ୱ ନ ନେଇଥାନ୍ତେ, ଦେବଗଡ଼ର ବୀରପୁତ୍ରମାନେ ଦାୟିତ୍ୱ ନ ନେଇଥାନ୍ତେ, ଆଜିର ଓଡ଼ିଶା ହେଇପାରିନଥାନ୍ତା, ଆଜିର ଭାଷା ଆମର ରହିପାରିନଥାନ୍ତା। ଦେବଗଡ଼କୁ ସେ ଯେଉଁ ସୁରମ୍ୟ ରାଜପ୍ରସାଦ ଅଛି, ତାକୁ ଗୋଟିଏ ଅତ୍ୟାଧୁନିକ ମ୍ୟୁଜିୟମ କରିବାର ମୋର ଯୋଜନା ଅଛି। ମୁଁ ଗତକାଲି ବି ଟୁରିଜିମ୍ ସେକ୍ରେଟାରୀଙ୍କୁ ପଚାରିକି ବୁଝିଲି, ମାଡ୍ରାସ IITକୁ ସେ ଦାୟିତ୍ୱ, ପୁରୁଣା ଘର ତ, ତାକୁ କେମିତି ରିନୋଭେଟ୍ କରାଯିବ, ତାର ଷ୍ଟ୍ରକ୍ଚରାଲ କ'ଣ ହେବ, ତାର ଯୋଜନା ସେମାନେ କରୁଛନ୍ତି ମାଡ୍ରାସ IIT ବାଲା, ମୋର ବିଭାଗ ଅନ୍ତର୍ଗତ। ମୁଁ ଆଜି ଯାଇକି ତାଙ୍କ ସାଙ୍ଗେ କଥା ବି ହେବି। ସେଠି ବି ଖୁବ୍ ଶୀଘ୍ର ଟିମ୍ ପଠେଇବା, ଦେବଗଡ଼କୁ ସଜେଇବା, ବାରକୋଟକୁ ସଜେଇବା, ତିଳେଇବଣିକୁ ସଜେଇବା, ଆମେ ରିଆମାଳକୁ ସଜେଇବା। ଦେବଗଡ଼ ଜିଲ୍ଲାକୁ ଏକ ସାମଗ୍ରିକ ବିକଶିତ ଜିଲ୍ଲା ଭାବେ ପରିବର୍ତ୍ତିତ କରିବାର ଆଜି ଆମେ ଗୁଣ୍ଡୁଚି ମୂଷା ରୂପେ ଟିକେ ବାଦର ବାଲି ଝାଡ଼ିଲେ, ଆହୁରି ବହୁତ କାମ ବାକି ଅଛି। ପୁରା ସେତୁବନ୍ଧ ବାନ୍ଧିବାର ଅଛି, ବିକାଶର ସେତୁବନ୍ଧ ବାନ୍ଧିବାର ଅଛି। ଏଥିରେ ସମସ୍ତଙ୍କର ସହଯୋଗ ଦରକାର। ବହୁତ ବହୁତ ଧନ୍ୟବାଦ। ଏତେ ଖରା, ଏତେ ପ୍ରତିକୂଳ ପାଗ ସତ୍ତ୍ୱେ ବି ଏତେ ସଂଖ୍ୟାରେ ଆପଣମାନେ ଉପସ୍ଥିତ ହେଇଥିବାରୁ ମୁଁ ଆପଣଙ୍କୁ ନତମସ୍ତକ ହେଇକି ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି। ବହୁତ ବହୁତ ଧନ୍ୟବାଦ। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି ଜୟ। ଜଗନ୍ନାଥ, ଜୟ ମା ପ୍ରଧାନୀ, ଜୟ ମା ସମଲେଇ, ଜୟ ଶ୍ରୀରାମ। ବହୁତ ଧନ୍ୟବାଦ।
ଏକ ପବିତ୍ର ଭୂମି।